ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ଆଉ ଯେଉଁ ଫରେଷ୍ଟର ଯେଉଁ ପୋଷ୍ଟ ବାହାରିଛି, ବର୍ତ୍ତମାନ ତାର ଫର୍ମ ପଡ଼ୁଛି। ସମସ୍ତଙ୍କୁ ବି ଜାଣିଛନ୍ତି, ତାର ଲାଷ୍ଟ ଡେଟ୍ ଆପଣମାନଙ୍କର କାଲି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 25 ନଭେମ୍ବର, ତାର ଲାଷ୍ଟ ଡେଟ୍ ଅଛି। ଆଉ ସମସ୍ତେ ବି ଜାଣିଛନ୍ତି। ଆଉ ଯେଉଁଟା ତାର ରେଜିଷ୍ଟ୍ରେସନ୍ ଆଉ ରିରେଜିଷ୍ଟ୍ରେସନ୍ କରିବା ଲାଷ୍ଟ ଡେଟ୍ ଥିଲା, ସେଇଟା 20 ନଭେମ୍ବର ଆପଣମାନଙ୍କର ଲାଷ୍ଟ ଡେଟ୍ ଥିଲା। କିନ୍ତୁ ବହୁତ ପିଲା ଏଠାରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବି କରିନାହାନ୍ତି କି ରେଜିଷ୍ଟ୍ରେସନ୍ ମଧ୍ୟ କରିନାହାନ୍ତି କି ଆପଣଙ୍କର ଯେଉଁଟା ରହୁଛି 25 ନଭେମ୍ବର ଯେଉଁ ଏପର୍ଯ୍ୟନ୍ତ ବି ସେମାନେ ଫର୍ମ ପକାଇ ପାରିନାହାନ୍ତି। ତ ଯେଉଁ ପିଲାମାନେ ବର୍ତ୍ତମାନ ତ ଆପଣଙ୍କର ଆଉ ଗୋଟେ ଦିନ ହାତରେ ସମୟ ରହୁଛି ଆପଣଙ୍କୁ ଫର୍ମ ଆପ୍ଲାଏ କରିବାର, ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। କିନ୍ତୁ ଯେଉଁ ପିଲାମାନେ କରିନଥିଲେ, 20 ନଭେମ୍ବର ପୂର୍ବରୁ ଯେଉଁ ପିଲାମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କିମ୍ବା ରେଜିଷ୍ଟ୍ରେସନ୍ କରିନଥିଲେ, ସେଇ ପିଲାମାନେ ଫର୍ମ ପକାଇ ପାରିନଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍। ବର୍ତ୍ତମାନ ଆପଣମାନଙ୍କର ଯେଉଁଟା ରହୁଛି OSSSC ତରଫରୁ ବର୍ତ୍ତମାନ ତାର ଡେଟ୍ ଏକ୍ସଟେନସନ୍ କରାଯାଇଛି ବା ଆପଣଙ୍କର ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ କରିବାର ଯେଉଁ ଆମର ଲାଇଭଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ତାର ବର୍ତ୍ତମାନ ଦେଖିପାରୁଥିବେ ଆପ୍ଲିକେସନ୍ର ଯେଉଁ ରହିଛି ରେଜିଷ୍ଟ୍ରେସନ୍ ଆଉ ଆପ୍ଲିକେସନ୍ ସବମିଟ୍ କରିବାର ଯେଉଁ ଲାଷ୍ଟ ଡେଟ୍ ମଧ୍ୟ ସେଇଟା ଏକ୍ସଟେନସନ୍ କରାଯାଇଛି। ଆପଣମାନଙ୍କର କିଛିଟା ଦିନ ଆପଣଙ୍କର ଆଗକୁ ବଢ଼ାଯାଇଛି। ତ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁ ପିଲାମାନେ ବି ଫର୍ମ ପକାଇ ପାରିନଥିଲେ କିମ୍ବା ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିନଥିଲେ କି ରେଜିଷ୍ଟ୍ରେସନ୍ କରିନଥିଲେ କି ଯେ କୌଣସି କାରଣବଶତଃ ଆପଣମାନେ ଫର୍ମ ଆପ୍ଲାଏ କରିପାରିନଥିଲେ, ସେ ବର୍ତ୍ତମାନ ଆପଣ ଚାହିଁଲେ ଏବେ ଆପଣଙ୍କର ଫର୍ମ ପକାଇ ପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ନୋଟିସ୍ଟି ମୁଁ ଆପଣମାନଙ୍କ ଦେଖି ବର୍ତ୍ତମାନ ଡାଉନଲୋଡ଼ କରିକି। ଏଇ ଯେଉଁ ନୋଟିସ୍ଟା ଆସିଛି ଦେଖିପାରୁଥିବେ, 23 ନଭେମ୍ବର ଆସିଛି ଆପଣମାନଙ୍କର ଡେଟ୍ ଏକ୍ସଟେନସନ୍ କରିବା ପାଇଁ। ତ କେତେ କେତେ ଦିନ ଆପଣଙ୍କର ବଢ଼ିଛି ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏଇଟା ଡାଉନଲୋଡ଼ କରି ଆପଣମାନେ ଦେଖାଉଛି ଆପଣଙ୍କର ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। କାରଣ ଯେଉଁ ପିଲାମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓଟାକୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ସେ ଆପଣଙ୍କର ଫରେଷ୍ଟ ଗାର୍ଡ଼ କିମ୍ବା ଆପଣଙ୍କ ଫରେଷ୍ଟର ପକାଇବା ପାଇଁ ପୋଷ୍ଟ ଚାହୁଁଛନ୍ତି, ତାହେଲେ ଆପଣ ସେ ପକାଇ ପାରିବେ। ତାର ଡେଟ୍ ମଧ୍ୟ ଆପଣଙ୍କର ଆଗକୁ ବଢ଼ିଛି, ବୁଝିଲା? ବର୍ତ୍ତମାନ ଡାଉନଲୋଡ଼ କରିବା, ତାପରେ ଆପଣଙ୍କୁ ଦେଖାଉଛି କେତେ କ'ଣ ଆପଣଙ୍କର ଡେଟ୍ ବଢ଼ିଛି, ବୁଝିଲା? ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୋଟିସ୍ଟି ଆପଣମାନଙ୍କର ଆସିଛି 23 ନଭେମ୍ବର, ଦେଖିପାରୁଥିବେ, 2023ରେ ନୋଟିସ୍ଟି ଆସିଛି ଆପଣମାନଙ୍କର ଡେଟ୍ ଏକ୍ସଟେନସନ୍କୁ ନେଇକରି। ତ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଲି, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଆମର ଫରେଷ୍ଟର ଆଉ ଯେଉଁ ଫରେଷ୍ଟ ଗାର୍ଡ଼ର ବର୍ତ୍ତମାନ ଯେଉଁ ଆମର ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଥିଲା, ସେଟାର ବର୍ତ୍ତମାନ ଯେଉଁ ଡେଟ୍ ବଢ଼ିଛି। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବା ଲାଷ୍ଟ ଡେଟ୍ ଥିଲା, ମୁଁ ଯେମିତିକି କହିଲି ଆପଣମାନଙ୍କର 20 ନଭେମ୍ବର ଲାଷ୍ଟ ଡେଟ୍ ଥିଲା ଯେଉଁ ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ କରିବାର। ବର୍ତ୍ତମାନ ସେଟା ଦେଖନ୍ତୁ, ଆପଣମାନଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ 24 ନଭେମ୍ବରରୁ ଆପଣମାନେ କ'ଣ 27 ନଭେମ୍ବର ଯାଏ ଆପଣମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆଉ ରିରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁ ପିଲାମାନେ କରିନାହାନ୍ତି। ଦେଖନ୍ତୁ, ଆମର ଯେଉଁଟା ରହୁଥିଲା ଅଫିସିଆଲ୍ ୱେବସାଇଟ୍, ତାଙ୍କର ଯେଉଁ 3 ନଭେମ୍ବରରୁ 5 ନଭେମ୍ବର ଯେଉଁ ଆମର ତାଙ୍କର 3 ଦିନ ଭିତରେ ଯେଉଁ ସାଇଟ୍ ଡାଉନ୍ ଥିଲା, ଆଉ ଫାଷ୍ଟରୁ ଆପଣମାନଙ୍କର 2-3 ଦିନ ସାଇଟ୍ ଡାଉନ୍ ଥିଲା, ସମସ୍ତେ ଜାଣିଛନ୍ତି। ଆଉ ଲାଷ୍ଟରେ ଆମର ଯେଉଁ ବର୍ତ୍ତମାନ ତାଙ୍କର ସାଇଟ୍ ଡାଉନ୍ ରହୁଛି ବା ରେଜିଷ୍ଟ୍ରେସନ୍ ରିରେଜିଷ୍ଟ୍ରେସନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ସେଇ କାରଣବଶତଃ ଆପଣମାନଙ୍କର ବର୍ତ୍ତମାନ 24 ନଭେମ୍ବରରୁ 27 ନଭେମ୍ବର 3 ଦିନ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ ରିରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଡେଟ୍ ସେ ବଢ଼େଇଛି, ବୁଝିଲା? ତାହେଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆଉ ରିରେଜିଷ୍ଟ୍ରେସନ୍ କରିବାର ଡେଟ୍। ତାପରେ ଦେଖନ୍ତୁ, ଅନଲାଇନ୍ ଯେଉଁ ଆପଣମାନେ ଆପ୍ଲିକେସନ୍ ସବମିସନ୍ କରିବେ ବା ଯେଉଁ ଫର୍ମ ପକାଇବେ, ତାର ବର୍ତ୍ତମାନ ଫର୍ମ ପଡ଼ୁଛି। ଆପଣଙ୍କର କାଲି ଲାଷ୍ଟ ଡେଟ୍ ଅଛି, ସମସ୍ତେ ଜାଣିଛନ୍ତି, 25 ନଭେମ୍ବରରେ। କିନ୍ତୁ ସେଇଟା ଦେଖନ୍ତୁ, ବର୍ତ୍ତମାନ ବଢ଼ିକି ସେଇଟା କ'ଣ ହେଇଛି ନା ଆପଣମାନଙ୍କର 30 ନଭେମ୍ବରକୁ ସେ ବର୍ତ୍ତମାନ ଏକ୍ସଟେନସନ୍ କରିଛି, ବୁଝିଲା? ତ ଆପଣଙ୍କର ଆଉ 5 ଦିନ ଏକ୍ସଟ୍ରା ବଢ଼େଇଲା। ତ ଏଇ 5 ଦିନ ଭିତରେ ଆପଣମାନେ ଫର୍ମ ପକାଇ ପାରିବେ। ଯଦି ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିନଥିଲେ, ବର୍ତ୍ତମାନ 24 ନଭେମ୍ବରରୁ ଆପଣ ଆଜିଠୁ ଆପଣଙ୍କ 27 ତାରିଖ ଭିତରେ ସେମାନେ ରେଜିଷ୍ଟ୍ରେସନ୍ ଆଉ ରିରେଜିଷ୍ଟ୍ରେସନ୍ କରିପାରିବେ, ତ ବୁଝିଲା? ତ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ ଜଣେଇଲି। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଯେଉଁ ପିଲାମାନେ ବି ଲାଷ୍ଟ ଡେଟ୍ ସରିଗଲା କି ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି କୌଣସି କାରଣବଶତଃ, ବର୍ତ୍ତମାନ ତାଙ୍କର ଯେଉଁଟା ହେଉଛି ନା କାହିଁକି ଆପଣଙ୍କର ଡେଟ୍ ବଢ଼ିଛି ଆଉ 3 ଦିନ। ଆଉ ଫର୍ମ ପକାଇବାର ବର୍ତ୍ତମାନ ଫର୍ମ ତ ପଡ଼ୁଛି, ଆପଣମାନେ 30 ନଭେମ୍ବର ଯାଇ ବି ଆପଣମାନେ ଫର୍ମ ପକାଇ ପାରିବେ। ତ ଆପଣମାନଙ୍କର ଚାନ୍ସେସ୍ ରହୁଛି। ଆଉ ଗୋଟେ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଇଛି OSSSC। ଆପଣମାନେ ଚାହିଁଲେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର କି ଆପଣଙ୍କ ଲାଇଭଷ୍ଟକ୍ ଇନ୍ସପେକ୍ଟର ଯେଉଁଠି ପୋଷ୍ଟ ଆପଣମାନେ ପକାଇବା ପାଇଁ ଚାହୁଁଥିଲେ, ସେଠାରେ ବର୍ତ୍ତମାନ ଆପଣମାନେ ଫର୍ମ ପକାଇ ପାରିବେ। ତ ଏଟା ଆସିଲେ ପିଲାମାନେ ଆଜିର ଅପଡ଼େଟ୍, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ, ସେମାନେ ବି ଚାହିଁଲେ ଫର୍ମ ପକାଇ ପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ବା ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ରଖିଥାନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିଛି, କୌଣସି ଯାହା ବି ଅପଡ଼େଟ୍ ରିଲେଟେଡ଼ ଆସିଛି, ଜବ୍ ରିଲେଟେଡ଼, ଏଇ ବିଷୟରେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।